ଦେଇଥିଲ?
ହଁ।
ନା, ମୁଁ ଭାବୁଛି ତା ପେଟ ବୋଧେ ପୁରିନି।
ପୁରିନି, ଏବେ ପରା ଖାଇବାକୁ ଦେଇଥିଲି।
ନା, ତାକୁ ଆଉ ଢୋକେ ଖଣ୍ଡେ ଦେଲ।
କୋଉଦିନ ବନ୍ଦ ହେଇଗଲାଣି, ସେ କଥା ବୋଧେ ତମେ ଜାଣିନ।
ଓ ହିରୋ, ଏ ଛୁଆ କାନ୍ଦୁଛି କାହିଁକି?
ସକାଳ ପହରୁ କାନ୍ଦୁଛି, ଆମେ ଦି ଜଣ ଥକିଗଲୁ।
ମେଡିକାଲ ଗଲାନି?
କାଇଁ କଣ ତା ଦେହ କିଛି ଖରାପ ହେଇନି ମ, ମୁଁ ଭାବୁଛି ତା ପେଟ ପୁରିନି ଆଉ।
ସେ ତ ମୁଁ କଣ ସେ କଥା କହିଲାଣି, ତୁମକୁ କହିଦଉଛି।
ଭାବୁଛି ଆଉ।
ଭାବୁଛ? ଆଉ ମେଡିକାଲ ନେବା କଥା ନା? ଆଣିଲ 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 ମତେ।
କାଳେ ଚୁପ୍ ହେଇଯିବ।
ନା, ଯିଏ ଯାହାର ସେ ତାର ନା। କଣ ହେଇଛି? ହବାକୁ ଯାଉଛି ବା ହେଇଛି କଣ? ସେ ହନି, ଆରଟା କଣ ହେଲା? ଆରେ କଣ ବୋକା ପାଲଟି ଗଲା ନା କଣ? ଆରଟା କଣ ହେଲା? ଏ ଆରଟା।
କୋଉଟା?
ଆରଟା ବା।
ସେଟା କଣ ଅଛି?
ଆଉ?
ମେଡିକାଲରେ ଆବର୍ଷନ କରିଦେଇଛନ୍ତି।
ବୁଝିଲ ନା, ପାଟିକି କଣ ଆଉଛି ପୁଣି ଭିତରେ ପଶି ଯାଉଛି, ବୁଝିଲ ନା? ନିଜେ ତ କିଛି କରିବନି, ଯିଏ କଲା ତାକୁ ରଖିଦେବନି।
ନାଇଁ ମ।
ଏ ହିରୋ, ମୁଁ ଯୋଉ ବସରେ ଆସିଲି, ସେ ବସ କଣ୍ଡକ୍ଟର କଣ ତମକୁ ଶୋଧୁଛି?
ତମେ ବି ଜାଣିଯାଇଛ ନା କଣ?
ହନି, ଏ ବସ୍
କଣ୍ଡକ୍ଟର ତମକୁ କାଇଁ ଶୋଧୁଛି ବା?
ନା, ସେ କଥା କଣ କି ହନି, ଯୋଉ ବସରେ ଅଧିକା ଭିଡ ଥାଏ, ମୁଁ ଟିକେ ସେ ବସରେ ଚଢିବାକୁ ବେଶୀ ଭଲ ପାଏ।
ହଁ ବା।
ସେଦିନ ସେ ବସଟା ଏତେ ଭିଡ ଯେ ଦିଟା ମଣିଷ ପୁରା ଗୋଟାଏ ମଣିଷ ଭଳିଆ ଦେଖାଯାଉଛି। ମୁଁ ବି ସେଇ ବସରେ ଚଢିଗଲି। ମୋ ଆଗକୁ ଜଣେ ମୋଟି ହେଇକି ଦିଦି ଠିଆ ହେଇଥିଲେ। ବିଶ୍ୱାସ କର, ମୋର ଲକ୍ଷ୍ୟ ନାହିଁ, କିଛି ବାଟ ବସ ଗଲା ପରେ ମୋ ପେଟଟା ଭାରି ଜୋର କୁଣ୍ଡେଇ ହେଲା। ମୋ ପେଟ ଭାବିକି ମୁଁ ସେ ଦିଦିଙ୍କ ପେଟକୁ କୁଣ୍ଡେଇ ଚାଲିଲି।
ବା ବା।
ତାଙ୍କ ପେଟ କୁଣ୍ଡେଇଲେ ମୋ ପେଟ ଗଲୁ କୋଉଠି ମରୁଛି। ମୁଁ ଆହୁରି ଜୋର କୁଣ୍ଡେଇ ଚାଲିଲି। ସେ ତ ସମ୍ବେଦନଶୀଳ ଜାଗା, ପାଖ ସିଟରେ ଯୋଉ ଲୋକ ବସିଥିଲେ, ଦିଦି କହିଦେଲେ ଆଉ ଯୋଉ ମାଡ଼ରେ ଭାଇ ମାରି ମାରିକିରି ସେ ବସ କାଚ ଭାଙ୍ଗି ମତେ ଫୋପାଡ଼ି ଦେଲେ। ସେଇଥିପାଇଁ ସେ ବସ କଣ୍ଡକ୍ଟର ମୋ ନାଁ ଶୁଣିଲେ ଶୋଧୁଥିବ।
ବସରେ ଆଉ ଚଣାଚଣି କରୁଛ?
ହଁ, ବସ ଚଢିବା କିନ୍ତୁ ଗୋଟିଏ ଦିନ ମୋର ବନ୍ଦ ନାହିଁ।
ସବୁଦିନ?
ହେଲେ ସେ ଦିଦି ଆଉ ବସ
ଦିଦି ଚାଲିକିରି ଯିବା ଆସିବା କରି, କିନ୍ତୁ ବସ ଚଢା ନା
ଆରେ ମୁଁ କଣ ଜାଣିଛି, ବସ ଭିଡ ଭିତରେ ଜାଣି ହେଲାନି ଏତେ ଭିଡ ପାଇଁ ଭିଡ ପାଇଁ ଜାଣି ହେଲା।
ହଁ, ନା, ତମେ ଆଉ ଏଟିଂ ଧରିକି ଦେଖାଉଛ, ଡମି କରୁଛ।
ନା, ଯୋଉଟା ଆ ତ ଜାଣୁଛ ତ, ପୁଣି ଆଉ କହୁଛ।
ହେଇଥିବ ସେଇଆ ବା। ଆଉ ଯେମିତି କୁଣ୍ଡେଇଲ ସେମିତି ତମର।
ହଁ ଯେ, ଭାବିଲେ ବସ୍ ଭଡା ଉଠିଯିବ, ସେଇଥିପାଇଁ ଭଲକି କୁଣ୍ଡେଇଛନ୍ତି ଆଉ।
ହ୍ୟାଲୋ, ମୁଁ ହନିକି ନେଇକି ଯାଉଛି।
କଣ ହେଇଛି? ଏଇ, ହନିକି ତମେ ନେଇଯିବ?
ଆଉ କଣ?
କାଇଁ, ତାର କଣ ଟାଇମ ହେଇଗଲାଣି ନା କଣ?
ଆଉ ତମେ ବୋଧେ ଆଉ କ୍ୟାଲେଣ୍ଡର ଫ୍ୟାଲେଣ୍ଡର କିଛି ଦେଖୁନ। ଆଜି ପରା 6 ମାସ ପୁରିଗଲା।
କଣ 6 ମାସ ପୂର୍ବରୁ?
ମାନେ?
ରହୁ ରହୁ ଛୁଆଟାକୁ ରଖି ତମେ ଏତେ ଦିନ ଏଠି ରହିଲଣି, 6 ମାସ ପୂର୍ବରୁ କଣ କାଇଁ?
ଓ ହିରୋ, କିଳା ବାବୁ କଣ କହିଥିଲେ ମନେ ଅଛି ଟି?
ଇରେ ହଁ।
ସେଦିନ ମୋର କଣ ଅବସ୍ଥା କରିଥିଲା?
ଆରେ ଦେଖ ଦେଖ ଦେଖ, ମୁଁ ବରଂ ହାତ ଯୋଡ଼ି ଅନୁରୋଧ କରୁଛି ତମ ଦି ଜଣଙ୍କୁ, ତମେ ବରଂ ଗାଇକି ନେଇଯାଅ, କିନ୍ତୁ ବାଛୁରୀ ଆଉ ନ ଯାଆନ୍ତୁ। ସେ ଏଇଠି କ୍ଷୀର ଖାଇବ, ରହିବ। ଧନ ଆସ।
କଣ କଥା କଣ?
କଣ କଥା ମ?
ନାଇଁ, ସିଏ ଥାଉ, ତମେ ନେଇକି ଯାଅ, 6 ମାସ ପରେ ପୁଣି ଆସିବ ତ।
ହଁ, ସେ ଥାଉ, ଚାଲ ଯିବା।
ହଁ ବା, କି ସେ ବାହାଘର କାଲି ଯାଉଛି।
ହଁ।
ଛୁଆ।
ହଉ।
ଏ ହିରୋ।
କଣ?
ଛୁଆର କେୟାର ନବ।
ହଁ।
ତାହେଲେ ମ୍ୟାଡାମଙ୍କର ବୟସରେ କୁଣ୍ଡଉଥିବ, ଇଆଡ଼େ ଛୁଆ।
ହେ, ସେ ଭୁଲ ମୁଁ ଜମା କରିବିନି। ଛୁଆକୁ ମୁଁ ଜମା କାନ୍ଦିବାକୁ ଦେବିନି।
କାଇଁ ଲୋ ମୋ ବାଇଆ, କାଇଁ ଲୋ ମୋ ସୁନା, କାଇଁ?
ହେ ଶଳା।